ସୁପ୍ରଭାତ ପିଲାମାନେ, ଆଜି ଆମେ ପୂର୍ବ କାଳାଂଶରେ ବିଭାଜ୍ୟ ଜାଣିଥିଲେ, ଆଜି ଆଉ ଟିକେ ଅଧିକା ଜାଣିବା। ଦେଖିବା ଉଦାହରଣରେ ଦେଇଛି 169ରେ 69ଟା 13 ଦ୍ୱାରା ବିଭାଜ୍ୟ କି? 13 ମୂଳ ସଂଖ୍ୟା କେତେ? 4। 169 ହେଲେ ଆମେ କ'ଣ କରିବା? 4 ଗୁଣନ କେତେ? 9 ମିଶାଣ 16, ସେ ସମାନ 36 ମିଶାଣ 16 52। ବର୍ତ୍ତମାନ 52 ବାହାରିଲା। 52 ବାହାରିଲେ ପୁଣି 52ରେ କ'ଣ କରାହେବ? 4 ଗୁଣନ, ଯେହେତୁ ଏଇଟା କେତେ ଅଙ୍କ ଦେଖିବା, 4 ଗୁଣନ 2 ମିଶାଣ 5 ସେ ସମାନ 8 ମିଶାଣ 5 13। 13 13 ଦ୍ୱାରା ବିଭାଜ୍ୟ, ତେଣୁକରି 169 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ଆଉ ଗୋଟେ, 1224 17 ଦ୍ୱାରା ବିଭାଜ୍ୟ କି? 17 ମୂଳ ସଂଖ୍ୟା କେତେ? 12। 1224, 12 ଗୁଣନ 4 ମିଶାଣ 122 ହେଲେ କେତେ ହେବ? 48 ମିଶାଣ 122 ସେ ସମାନ 170। 17 ଦ୍ୱାରା ବିଭାଜ୍ୟ, ତେଣୁକରି ଆମେ ଜାଣିଲେ 1224 ମଧ୍ୟ 17 ଦ୍ୱାରା ବିଭାଜ୍ୟ। ସେହିପରି 321ରେ 17 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା କେମିତି? 17 ମୂଳ ସଂଖ୍ୟା ହେଲା 12। 321 ଅଛି, 12 ଗୁଣନ 1 ମିଶାଣ 32 ସେ ସମାନ କେତେ ହେଲା? 12 ମିଶାଣ 32 ହେଲା 44। 44 17 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି 324 ମଧ୍ୟ 17 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା ଏଠି ଦେଲା 1104 ଶୂନ୍ୟ ସ୍ଥାନରେ, ଏଠି ଗୋଟେ ଶୂନ୍ୟ ସ୍ଥାନ ଅଛି, କେତେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? 13ର ପ୍ରଥମେ ମୂଳ ସଂଖ୍ୟା ବାହାର କରିବା। 13 ମୂଳ ସଂଖ୍ୟା କେତେ? 4। 4 ଗୁଣନ 4 ମିଶାଣ 0 16। 16 ହରଣ କେତେ? 13। ହେନେ 1 ଭାଗଫଳ 3 ଭାଗଶେଷ। ପୁଣି କ'ଣ ହେଲା? ସେଇ 3କୁ ନେବା, 3 ଗୁଣନରେ 3ରେ ପୁଣି ମୂଳ ସଂଖ୍ୟାକୁ କ'ଣ କରିବା? ଗୁଣିବା, ମିଶାଣ 1 ସେ ସମାନ 13। 13 ହରଣ 13 1 ଭାଗଶେଷ 0। ବର୍ତ୍ତମାନ 0 ସହିତ ପୁଣି କରିବା, 0 ଗୁଣନ 4 ମିଶାଣ 1 ସେ ସମାନ 1। 1ରେ 13 ହେଲେ କ'ଣ ହେବ? ଭାଗଫଳ 0 ରହିବ, ଭାଗଶେଷ 1 ରହିବ। ବର୍ତ୍ତମାନ 1 ଗୁଣନ 4, ବର୍ତ୍ତମାନ ଏଇଟା ଫାଙ୍କା ହେଲା, ଏଇଠି କେତେ ଆମେ ଇଏ କଲେ ଆମର 13 ହେବ? କ'ଣ କରିବା, କେମିତି ଜାଣିବା? 4 ଗୁଣନ 1 ସେ ସମାନ 4। କେତେ ଆମେ ଏଥିରେ ଯୋଗ କଲେ ଆମର 13 ପାଇବା ସଂଖ୍ୟାଟି? 13 ଫେଡ଼ାଣ 4 ସେ ସମାନ 9। ତାହେଲେ ଏଇ ଯେଉଁ ଶୂନ୍ୟ ସ୍ଥାନରେ ଆମେ 9 ଲେଖିଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 9 ଦେଖିବା, ଶୂନ୍ୟ ସ୍ଥାନରେ କେତେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? ଶୂନ୍ୟ ସ୍ଥାନ ଅଛି, 0 4 2 ଅଛି। ସମାଧାନରେ ଆମେ ଦେଖିବା 13 ଦ୍ୱାରା ବିଭାଜ୍ୟ ନାହିଁ, 13 ମୂଳ ସଂଖ୍ୟା ହେଲା 4। 4 ଗୁଣନ କେତେ? ଏଇଠି ଏକ ଘରେ ଯେଉଁ ଅଙ୍କଟା ଅଛି ବା ଚରମରେ ଅଛି, କ'ଣ କରିବା? 4 ଗୁଣନ 2 ମିଶାଣ 4 ସେ ସମାନ, ବା ଏଇଟା 0 4 ହେବା କଥା, ଏଠି ରହିଲା 4 ମାନେ 12। 12 ହରଣ 13 ସେ ସମାନ କେତେ? ଭାଗଫଳ 0 ଭାଗଶେଷ 12। ପୁଣି ସେ 12କୁ ନେଲେ, 12 ଗୁଣନ 4 ମିଶାଣ 0, ପୁଣି ଗୋଟେ ଅଙ୍କ ଅଛି 0 ହେଲା 48। 48 ହରଣ 13 ସେ ସମାନ 3 ଭାଗଫଳ 9 ଭାଗଶେଷ। ପୁଣି ଆଣିଲେ ସେଇ ଭାଗଶେଷକୁ 9 ଗୁଣନ 4, ଯେଉଁଟା ମୂଳ ସଂଖ୍ୟା ସେଇଟା ସହିତ ଆମେ କ'ଣ କରୁଛନ୍ତି? ଗୁଣୁଛନ୍ତି। 4 ମିଶାଣ ଏଇ ଘରଟି ଫାଙ୍କା ଅଛି, ଏଇଠି ଆମେ କେତେ ଲେଖିଲେ 39 ହେବ ଆମର? 9 ଚଉ କେତେ? 36। ବର୍ତ୍ତମାନ 39ରୁ 36 ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ ହେବ କେତେ? 3। ତାହେଲେ ଏଇ ଯେଉଁ ସ୍ଥାନରେ 3 ଲେଖିଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଶୂନ୍ୟ ସ୍ଥାନରେ କେତେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? ଦେଖିବା, 13 ମୂଳ ସଂଖ୍ୟା 4, 4, 7 ଗୁଣନ 4 ମିଶାଣ 1 ସେ ସମାନ 29। 7 ଆଣିଲେ ସେ ସମାନ 29ରେ 13 ଭାଗ କଲେ 2 ଭାଗଫଳ 3 ଭାଗଶେଷ। ପୁଣି ଯେତିକି ଭାଗଶେଷ ହେଲା 3 ଗୁଣନ 4 ମିଶାଣ ପୁଣି 1କୁ ଆଣିବା, ଆଣିଲା ପରେ ଏଥିରେ ଯୋଗ କରିବା, କଲେ କେତେ ହେବ? 13। 13 13 ଇଏ କଲେ ଭାଗଶେଷ କେତେ? 0। ବର୍ତ୍ତମାନ ପୁଣି 0 ଯେତିକି ଭାଗଶେଷ ପାଇଲା ସେଥିରେ 4 ଗୁଣିବା ଏବଂ ତାପରେ ଅଙ୍କଟିକୁ ଆଣିକି ଆମେ ସେଥିରେ କ'ଣ କରିବା? ପୁଣି ଗୁଣିବା, ସରି ମିଶାଇବା। ମିଶାଇଲେ ହେଲା କେତେ? 5। 5 ହରଣ 13 ଭାଗ ଫଳ 0 ଭାଗଶେଷ 5। ବର୍ତ୍ତମାନ 5 ଗୁଣନ 4, ଏଇଠି କେତେ ଲେଖିଲେ ଆମର ହେବ କେତେ? 13 ଗୁଣନ 2, 20ର ନିକଟତମ 13 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 26। ତେଣୁକରି ଏଇଠି 26 ହେବ। 26ରୁ 20 ବିୟୋଗ କଲେ ହେବ 6। ତାହେଲେ ଏଇ ଯେଉଁ ଶୂନ୍ୟ ସ୍ଥାନରେ କେତେ ରହିବ? 6 ଲେଖିଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଯେତିକି ରହିଲା ଆମର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ତମେମାନେ ଘର ପାଠ କରିକି ମୋ ପାଖକୁ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।